ଜୟ ଜଗନ୍ନାଥ। ଭାଗ୍ୟବାନ ସେ ଅଟେ ଯାହା ଘରେ ଅଛି କନ୍ୟା। ଚାଲନ୍ତୁ ଏ ବିଷୟରେ କିଛି ଜାଣିବା। ଜାଣିବା ଆଗରୁ ଯଦି ଆପଣଙ୍କୁ ମୋ ଭିଡ଼ିଓଟା ପସନ୍ଦ ଆସିଲା, ତାହେଲେ like, share, comment and subscribe କରିବାକୁ ଭୁଲିବେନି। ଚାଲନ୍ତୁ ଆଗକୁ ବଢ଼ିବା। ରାଜା ଦଶରଥ ଯେତେବେଳେ ନିଜର ଚାରୋଟି ପୁଅଙ୍କ ବରଯାତ୍ରୀ ନେଇ ରାଜା ଜନକଙ୍କ ଦ୍ୱାରରେ ପହଞ୍ଚିବା ପରେ ରାଜା ଜନକ ସମ୍ମାନ ପୂର୍ବକ ବରଯାତ୍ରୀଙ୍କୁ ସ୍ୱାଗତ କରିଥିଲେ। ତାପରେ ରାଜା ଦଶରଥ ଆଗକୁ ଯାଇ ଜନକଙ୍କ ପାଦ ଛୁଇଁ ନେଲେ। ଚମକି ଯାଇ ଜନକ ରାଜା ଦଶରଥଙ୍କ ହାତ ଧରି କହିଲେ, ମହାରାଜ, ଆପଣ ବଡ଼ ହେବେ, ବରପକ୍ଷ ହେବେ। ଏ ଓଲଟା ଗଙ୍ଗା କେମିତି ବହି ଯାଉଛି? ରାଜା ଦଶରଥ ଖୁବ୍ ସୁନ୍ଦର କଥାଟି କହିଲେ, ମହାରାଜ, ଆପଣ ଦାତା ଅଟନ୍ତି, କନ୍ୟା ଦାନ କରୁଛନ୍ତି। ମୁଁ ତ ଗ୍ରହୀତା, ଆପଣଙ୍କ କନ୍ୟାକୁ ନେବାକୁ ଆସିଛି। ଏବେ ଆପଣ କୁହନ୍ତୁ ନା, ଦାତା ଏବଂ ଗ୍ରହୀତା ମଧ୍ୟରୁ କିଏ ବଡ଼? ଏହା ଶୁଣି ରାଜା ଜନକଙ୍କ ଆଖିରୁ ଲୁହ ଝରିବାକୁ ଲାଗିଲା। ଭାଗ୍ୟବାନ ସେ ଅଟେ ଯାହା ଘରେ ଅଛି କନ୍ୟା। ସବୁ କନ୍ୟାଙ୍କ ଭାଗ୍ୟରେ ପିତା ହୋଇଥାନ୍ତି, କିନ୍ତୁ ସବୁ ପିତାଙ୍କ ଭାଗ୍ୟରେ ଝିଅ ହୋଇନଥାନ୍ତି। ଜୟ ଜଗନ୍ନାଥ।